ଏକଦମ ସ୍ପଞ୍ଜି, ଏକଦମ ଟେଷ୍ଟି। ଦେଖନ୍ତୁ, କେକ୍ର ଟେକ୍ସଚର୍ କେତେ ପରଫେକ୍ଟ ହେଇଛି। ଆଜି ଆମେ ଏଇ କେକ୍କୁ ଅଟାରେ ବନେଇବା। ଯଦି ଆପଣମାନଙ୍କ ପାଖରେ ଓଭନ୍ ନାହିଁ ତ ଚିନ୍ତା କରନ୍ତୁନି, ଆଜି ଆମେ ଏଇ କେକ୍କୁ କଡ଼େଇରେ ବନେଇବା। ନମସ୍କାର, ଲୁନେସ୍ ଫ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର କେକ୍ ନିଶ୍ଚିନ୍ତ ପରଫେକ୍ଟ ବନିବ, କାହିଁକିନା ଆଜି ମୁଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣମାନଙ୍କ ପାଇଁ ଏଇ କେକ୍ ରେସିପିଟିକୁ ନେଇକି ଆସିଛି, ଯେଉଁଥିରେ ଆପଣଙ୍କର କେକ୍ ପୁରା ସ୍ପଞ୍ଜି ବନିବ ଆଉ ତାର ଟେକ୍ସଚର ବି ବହୁତ ହି ବଢ଼ିଆ ବନିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କେକ୍ ଦେଖେଇ ଦେଉଛି। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆଜିର କେକ୍ ବନେଇବା ପାଇଁ ଆମେ ପ୍ରଥମେ କିଛିଟା ପ୍ରିପାରେସନ୍ କରିଦେବା, ତାପରେ ଯାଇକି ଆମର କେକ୍ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ତାପରେ ଆମେ ନେବା ଏଇଠି ଗୁଡ଼। ଆମର କେକ୍କୁ ମିଠା କରିବା ପାଇଁ ଆଜି ମୁଁ ଏଇଠି ଗୁଡ଼ର ୟୁଜ୍ କରିଛି। ଗୁଡ଼ ମୁଁ ଏଇଠି ଗୋଟେ ଗିନା ନେଇଛି, 200 ଗ୍ରାମ ଗୁଡ଼ ନେଇଛି। ଆପଣ ଗୋଟେ ଗିନା କିମ୍ବା କପ୍ ଗୋଟେ ମେଜରମେଣ୍ଟ ପାଇଁ ରଖିବେ, ଯେଉଁଥିରେ କି ଆପଣଙ୍କର ସବୁ ଜିନିଷ ଗୁଡ଼ିକ ମାପିକି ଦେବେ, ଯେଉଁଥିରେ ଆପଣଙ୍କର କେକ୍ଟା ବହୁତ ହି ବଢ଼ିଆ ବନିବ। ତ ଏଇଠି ମୁଁ ଗୋଟେ ଗିନା ଗୁଡ଼ ଦେଇଛି, ସେଥିରେ ଦେଇଛି ଗୋଟେ ଗିନା ପାଣି। ଆକୁ ଆମେ ଭଲ ଭାବରେ ଫୁଟେଇ ଦେବା। ଆପଣ ୟାକୁ ଏକଦମ ବହୁତ ଫୁଟେଇବେନି, ଯେମିତିକି ଅଠା ଟାଇପ୍ର ହେଇଯିବ। ଆମର ଖାଲି ଗୁଡ଼ଟା ପାଣିରେ ମିଶିବା ଦରକାର। ତ ଏଇଠି ଆମେ ଏଇ ପ୍ୟାନ୍କୁ ବାହାର କରିଦେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସେପଟେ ମୁଁ ନେଇଯାଇଛି ଗୋଟେ କଡ଼େଇ। ମୁଁ ଏଇଠି ଆଲୁମିନିୟମ କଡ଼େଇ ନେଇଛି। ଆଲୁମିନିୟମ କଡ଼େଇରେ ଆମର କେକ୍ ବହୁତ ବଢ଼ିଆ ବନିବ। ଏମିତି ମୋଟା ଆଲୁମିନିୟମର କଡ଼େଇଟେ ନେବେ। ତାପରେ ତାକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଏକୁ ହିଟ୍ ହେବା ପାଇଁ ଛାଡ଼ିବେ। ଏଇଠି ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଷ୍ଟାଣ୍ଡ ଦେଇକି ଏମିତି ୟାକୁ କଭର କରିଦେଉଛି। କଭର କରିକି ମୁଁ ହିଟ୍ ହେବା ପାଇଁ ଛାଡ଼ିଦେବି, ଯେଉଁଥିରେ କି ଆମର କଡ଼େଇ ପୁରା ହିଟ୍ ହେଇକି ଥିବ। ଆମେ ଯେଉଁ ଓଭାନରେ ବନାଉଛେ କେକ୍, ତ କ'ଣ କରୁଛେ ନା ଓଭାନକୁ ପ୍ରି ହିଟ୍ କରୁଛେ। ସେଇଭଳି ଆମେ ଏଇ କଡ଼େଇକୁ ପ୍ରଥମରୁ ପ୍ରି ହିଟ୍ କରିକି ରଖିଥିବା, ଯେଉଁଥିରେ କି ଆମେ ଯେତେବେଳେ ଆମର ବ୍ୟାଟର ପ୍ରସ୍ତୁତ କରିସାରିବା, ତ ସାଙ୍ଗେ ସାଙ୍ଗେ ଆମେ ଏଇଥିରେ ସେ ବ୍ୟାଟରକୁ ରଖିକି ହିଟ୍ କରିବା, ଯେଉଁଥିରେ ଆମର କେକ୍ଟା ବହୁତ ହି ବଢ଼ିଆ ବନିବ। ତ ତାପରେ ମୁଁ ଏଇଠି ନେଇଯାଇଛି ଗୋଟେ କେକ୍ ଟିନ୍। ଆପଣଙ୍କ ପାଖରେ ଯେଉଁଭଳି କେକ୍ ଟିନ୍ ଥିବ ଆପଣ ନେବେ। ଏମିତି ସେପ୍ର କେକ୍ ଟିନ୍ ମୁଁ ନେଇଛି, କାହିଁକିନା ଏଥିରେ ଟିକେ ସୁନ୍ଦର ଦେଖାଯାଏ। ତ ତାପରେ ମୁଁ ଏଇଠି ଦେଇଦେଇଛି ବଟର ପେପର। ଆପଣଙ୍କ ପାଖରେ ଯଦି ବଟର ପେପର ନଥିବ, ତ ଆପଣ ପ୍ଲେନ୍ ପେପର ଦେଇକି ଏମିତି କେକ୍ ଟିନ୍ଟିକୁ ତେଲରେ ଗ୍ରୀସ୍ କରିଦେବେ। ତାପରେ ସେଟାକୁ ବଟର ପେପର ଦେଇକି ରେଡ଼ି କରିକି ରଖିଦେବେ। ଏଇଠି ମୁଁ ନେଇଯାଇଛି ଗୋଟେ ବାଉଲ୍। ସେଇ ବାଉଲରେ ଯେଉଁ ଆମର ଗୁଡ଼କୁ ଆମେ ଥଣ୍ଡା କରିକି ରଖିଥିଲେ, ଯେଉଁ ପାଣିକୁ, ତାକୁ ଆମେ ଛାଣିଦେବା, କାହିଁକିନା ଏଥିରେ ବିଭିନ୍ନ ପ୍ରକାର ମଇଳ ଥାଏ, ତ ତାକୁ ଛାଣିଦେବା। ତାପରେ ଏଇଠି ମୁଁ ନେଇଯାଇଛି ତେଲ। ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣ ସୋରିଷ ତେଲ ବିଲକୁଲ ନେବେନି, ଫ୍ଲେଭର ନଥିବା ତେଲ ହିଁ ନେବେ। ମୁଁ ଅଧା ଗିନା ନେଇଛି ରିଫାଇନ୍ ତେଲ। ଆପଣ ଅଧିକା ତେଲ ଦେବେନି, ଯଦି ଅଧିକା ତେଲ ଦେଇ ଦେଉଛନ୍ତି ତ କେକ୍ ଚିପଚିପା ହେଇଯିବ। ତାପରେ ମୁଁ ଏଇଠି ନେଇଛି ଅଧା ଚାମଚ ଭାନିଲା ଏସେନ୍ସ। ଆପଣଙ୍କ ପାଖରେ ଯଦି ଭାନିଲା ଏସେନ୍ସ ନାହିଁ, ତ ଆପଣ ଗୁଜୁରାତି ଗୁଣ୍ଡ ଅଧା ଚାମଚ ଦେଇପାରିବେ। ତାପରେ ଆମେ ଏଇଠି ନେବା ଅଟା। ଅଟାରେ ଆଜି ଆମେ ଏଇ କେକ୍କୁ ବନାଉଛେ, ତ ଅଟା ନେବା। ଏଇଠି ମୁଁ 2 ଗିନା ଅଟା ନେଇଛି। ତାପରେ ମୁଁ ଏଇଠି ନେଇଛି ମିଲ୍କ ପାଉଡ଼ର 2 ଚାମଚ। ତାପରେ ଏଇଠି ଦେଇଦେଇଛି ବେକିଂ ସୋଢ଼ା, ଯେଉଁଟା ଆମେ କେକ୍ ବନାଇବା ପାଇଁ ୟୁଜ୍ କରିଥାଏ। ତାପରେ ଏଇଠି ଦେଇଛି ଖାଇବା ସୋଢ଼ା। ବେକିଂ ସୋଢ଼ା ମୁଁ 1.5 ଚାମଚ ଦେଇଛି ଆଉ ଖାଇବା ସୋଢ଼ା ଦେଇଛି 1/4 ଟେବୁଲ୍ ସ୍ପୁନ୍। ତାପରେ ଏଇଠି ଆମେ 2ରୁ 3 ପିଞ୍ଚ ଦେବା ଲୁଣ। ଲୁଣ ଟିକେ ନିଶ୍ଚିତ ଦେବେ, ଯେଉଁଥିରେ କେକ୍ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଆମେ ଏଇଠି ଗୋଟେ ଛଣାରେ ଏମିତି ଏ ସବୁ ଗୁଡ଼ିକୁ ଭଲ ଭାବରେ ଛାଣିଦେବା। ଏମିତି କଲେ କ'ଣ ହେବ ନା ଏଇ ଯେଉଁ ସବୁ ଜିନିଷ ଗୁଡ଼ା ଭଲ ଭାବରେ ମିଶିଯିବ। ଆମର ଏଇଗୁଡ଼ିକୁ ସବୁ ଭଲ ଭାବରେ ଆମେ ଏଇଠି ଚଲେଇ ସାରିଲା ପରେ ଆମେ ଏଇଠି ନେବା ଭିନେଗାର। ଭିନେଗାର ମୁଁ ଏଇଠି ଗୋଟେ ଚାମଚ ନେଇଛି। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ତ ଆପଣ ଲେମ୍ବୁର ରସ ନେଇପାରିବେ। ଗୋଟେ ଚାମଚ ଏଇଠି ଲେମ୍ବୁ ରସ ଦେଇଦେବେ। ତାପରେ ମୁଁ ଏଇଠି ନେଇଛି ଗୋଟେ ସ୍ପାଚୁଲା। ସ୍ପାଚୁଲାରେ ମୁଁ ଏ ସବୁ ଗୁଡ଼ିକୁ ଭଲ ଭାବରେ ମିଶାଇଦେବି। ଆପଣଙ୍କ ପାଖରେ ଯଦି ସ୍ପାଚୁଲା ନାହିଁ, ତ ଆପଣ ଗୋଟେ ଚାମଚରେ ଏମିତି ମିଶାଇ ପାରିବେ। ଆଉ ସ୍ପାଚୁଲାକୁ ଗୋଟେ ଡିରେକ୍ସନରେ ହିଁ ଆପଣ ଏମିତି ଚଲେଇବେ। ଆଉ ଏଇ ବ୍ୟାଟରକୁ ବହୁତ ଜୋର ଜୋରେ ଘାଣ୍ଟିବେନି, ଏମିତି ଧୀରେ ଧୀରେ କରିକି ମିଶାଇବେ, ନାହିଁ ତ ଆମର ଏ କେକ୍ ବିଲକୁଲ ଫୁଲିବନି। ତ ଏଇଠି ଦେଖନ୍ତୁ, ମୋର ଏ ବ୍ୟାଟର ଟିକେ ମୋଟା ମୋଟା ହେଇଛି। ତ ଏଇ ବ୍ୟାଟରର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା ପାଇଁ ଆମେ ଏଇଠି ନେବା କ୍ଷୀର। ମୁଁ ଏଇଠି ସିଝା କ୍ଷୀର ରଖିଥିଲି। ଏଇଠି ଗୋଟେ ଗିନା କ୍ଷୀର ନେଇଛି। ତ ମୋର ଏଇ ଗୋଟେ ଗିନା ଯାକ କ୍ଷୀର ପୁରା ଲାଗିଯାଇଥିଲା। ଏଇଠି ଦେଖନ୍ତୁ, ମୁଁ ସବୁ କ୍ଷୀରକୁ ଧୀରେ ଧୀରେ ଦେଇକି ଏମିତି ଘାଣ୍ଟି ଘାଣ୍ଟିକି ଏକୁ ମିଶାଉଛି, ଧୀରେ ଧୀରେ କରିକି ମିଶାଉଛି। ଏମିତି ପୁରା ଭଲ ଭାବରେ ମିଶାଇ ଦେଲା ପରେ ଦେଖନ୍ତୁ, ମୋର ବ୍ୟାଟର ଭଳିଆ ହେଇଯାଇଛି। ତ ଏବେ ମୋତେ ଏଇ ବ୍ୟାଟରଟା ଟିକେ ମୋଟା ଲାଗୁଛି, ତ ସେଥିପାଇଁ ମୁଁ ଆଉ 2 ଚାମଚ ପାଣି ଦେଇକି ଏଇଠି ଭଲ ଭାବରେ ଏଇ ବ୍ୟାଟରକୁ ମିଶାଇଦେବି। ଏଇଠି ଦେଖନ୍ତୁ, 2 ଚାମଚ ପାଣି ଦେଲା ପରେ ମୋର ବ୍ୟାଟର ପୁରା ପରଫେକ୍ଟ ହେଇଯାଇଛି। ଏଇଭଳି ବ୍ୟାଟର ଆମର କେକ୍ ପାଇଁ ଦରକାର। ଦେଖନ୍ତୁ, ଏଇଭଳି ଉପରକୁ ଆପଣ ଛାଡ଼ିଲା ବେଳେ ଏଇଭଳି କନସିଷ୍ଟେନ୍ସିଟା ଏଇଭଳି ଆପଣମାନଙ୍କୁ ଜଣାପଡ଼ିବାର ଅଛି, ଯେଉଁଥିରେ କି ଆମର କେକ୍ଟା ପୁରା ପରଫେକ୍ଟ। କେକ୍କୁ ଟିକେ କଲରଫୁଲ୍ କରିବା ପାଇଁ ମୁଁ ଏଇଠି ନେଇଛି ଟୁଟି ଫ୍ରୁଟି। ମୁଁ ଏଇଠି 2ରୁ 3 ଚାମଚ ଟୁଟି ଫ୍ରୁଟି ଦେଇଛି। ତାପରେ ମୁଁ ଦେଇଛି ଏଠି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଆଉ ଆଲମଣ୍ଡ। କାଜୁ ଆଉ ଆଲମଣ୍ଡକୁ ପୁରା ଟିକ ଟିକ କରିକି କାଟିଛି। କାଟିକି ମୁଁ ଏଇଠି 3 ଚାମଚ ଦେଇଦେଇଛି। ଆମେ ଏବେ ସବୁ ଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଲା ପରେ ଦେଖନ୍ତୁ, ଆମର କେକ୍ ପାଇଁ ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆମେ ଏଇ ବ୍ୟାଟରକୁ କେକ୍ ଟିନ୍ରେ ଦେବା। ସେଥିପାଇଁ ମୁଁ ଯେଉଁ କେକ୍ ଟିନ୍କୁ ରେଡ଼ି କରିକି ରଖିଥିଲି, ଏଇ ବ୍ୟାଟରକୁ ନେଇକି ସେଇ କେକ୍ ଟିନ୍ରୁ ଢାଳିଦେବି। ଏଠି ଦେଖନ୍ତୁ, କେକ୍ ଟିନ୍ରେ ଆପଣ ଏଇ ବ୍ୟାଟରକୁ ପୁରା ଚାରିଆଡ଼େ ସମାନ ଭାବରେ ଏମିତି ଢାଳିବେ, ଯେଉଁଥିରେ କି କେକ୍ଟା ପୁରା ପରଫେକ୍ଟ ହେଇକି ଚାରିପଟୁ ସମାନ ଭାବରେ ଫୁଲିବ ଆଉ ସାଇଜ୍ଟା ପୁରା ବଢ଼ିଆକିରି ହେବ। ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚିବ। ଏଇଠି ବ୍ୟାଟରକୁ ଢାଳି ସାରିଲା ପରେ ମୁଁ ଏଇଠି ନେଇଛି ଯେ ଡ୍ରାଏ ଫ୍ରୁଟ୍ସ। ଯେଉଁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଥିଲି, ସେଇଥିରୁ 2 ଚାମଚ ମୁଁ ରଖିଥିଲି। ତ ସେଇଠି ଏଇଠି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ତାପରେ ମୁଁ ଏଇଠି ଦେଇଛି କାଜୁ। କାଜୁରେ ଏମିତି ସଜେଇ ଦେଇଛି। ତାପରେ ମୁଁ ଏଇଠି ଟୁଟି ଫ୍ରୁଟି କିଛିଟା ଦେଇକି ଏମିତି କେକ୍ଟିକୁ ସଜେଇ ଦେଇଛି, ଯେଉଁଥିରେ କି ଆମର କେକ୍ଟା ଟିକେ ସୁନ୍ଦର ଦେଖାଯିବ। ଏଇଠି ଆମର କେକ୍ର ବ୍ୟାଟର ପୁରା ରେଡ଼ି ହେଇଗଲା। ଏଇଠି କେକ୍ ଟିନ୍କୁ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ। କରି ସାରିକି ଆମେ ଯେଉଁ ପ୍ରି ହିଟ୍ କରିକି କଡ଼େଇଟାକୁ ରଖିଥିଲେ, ସେଇ କଡ଼େଇରେ ନେଇକି ଆମେ ଏଇ କେକ୍ ଟିନ୍ଟିକୁ ରଖିବା। ରଖିକି ଆମେ ସେଇ କଡ଼େଇକୁ କଭର୍ କରିଦେବା। କଭର୍ କରି ସାରିକି ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ରଖିକି ଏ କେକ୍କୁ ବେକ୍ ହେବା ପାଇଁ ଛାଡ଼ିବେ। ମୋତେ ଏଇ କେକ୍ଟିକୁ ବେକ୍ କରିବା ପାଇଁ 40ରୁ 45 ମିନିଟ୍ ଲାଗିଯାଇଥିଲା। ଆପଣଙ୍କର କେକ୍ର କେମିତି ମୋଟା, କେତେ ମୋଟା କେକ୍ ବନାଉଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଟାଇମ୍ ଲାଗିବ। ତ ସେଇ ଅନୁସାରେ ଆପଣ ଟିକେ କେକ୍କୁ ବେକ୍ କରିବେ, ଟାଇମ୍ ଦେବେ। ଆଉ ମଝିରେ ମଝିରେ ଆପଣ ଏମିତି ଖୋଲିକି ଦେଖିବେନି। ଯଦି ଆପଣ ଏମିତି କଭର୍ କାଢ଼ିକି ବାରମ୍ବାର ଚେକ୍ କରିବେ, ତ ଆପଣଙ୍କର କେକ୍ ବିଲକୁଲ ଫୁଲିବନି। ଏଠି ଦେଖନ୍ତୁ, 45 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, କେକ୍ କେତେ ବଢ଼ିଆ ଭାବରେ ପରଫେକ୍ଟ ହେଇକି ଫୁଲିଛି ଆଉ ଏହାର କଲର୍ ଆଉ ଟେକ୍ସଚର୍ ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। କେକ୍ଟି ଆମର ହେଇଗଲାଣି କି ନାହିଁ ଚେକ୍ କରିବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଟୁଥପିକ୍। ଟୁଥପିକ୍କୁ ପୁସ୍ କରିକି ଦେଖିବେ। ଯଦି ଟୁଥପିକ୍ରେ କିଛି ଲାଗୁନି, ତ ଆମର କେକ୍ ପୁରା ରେଡ଼ି ହେଇଗଲାଣି। ତ ମୋର ଦେଖନ୍ତୁ, ଏଠି ଟୁଥପିକ୍ରେ କିଛି ବି ଲାଗୁନି, ତ ମୋର କେକ୍ ପୁରା ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଆମେ ଏଇ କେକ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେକ୍ଟି କେତେ ପରଫେକ୍ଟ ବନିଛି। କେକ୍ ଆମର ଥଣ୍ଡା ହେଇଗଲା ପରେ ଆମେ ଏଇଠି ନେଇଯିବା ଗୋଟେ ନାଇଫ୍। ନାଇଫ୍ ସାହାଯ୍ୟରେ ଏଇ କେକ୍ ଟିନ୍ରୁ କେକ୍କୁ ବାହାର କରିବା ପାଇଁ ପ୍ରଥମେ ଚାରିପଟୁ ଏମିତି ନାଇଫ୍ରେ ଭଲ ଭାବରେ ଏମିତି ଛଡ଼େଇଦେବା। ତାପରେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍କୁ ରଖିଦେବା ଏଇ କେକ୍ ଟିନ୍ର ଉପରେ। ତାପରେ ଆମେ ଏଇ କେକ୍ ଟିନ୍ଟାକୁ ଓଲଟେଇ ଦେବା। ଆଉ ତାପରେ ଏମିତି ଦେଖନ୍ତୁ, ଗୋଟେ ଥର ଟ୍ୟାପ୍ ଟ୍ୟାପ୍ କରିଦେବେ। ତାପରେ ଆପଣଙ୍କର କେକ୍ ବହୁତ ହି ସହଜ ଉପାୟରେ ବାହାରି ପଡ଼ିବ। ଏଠି ଦେଖନ୍ତୁ, ମୋର କେକ୍ କେତେ ବଢ଼ିଆ ଭାବରେ ବାହାରି ପଡ଼ିଲା। ତାପରେ ଆମେ ଏଇ ବଟର ପେପରକୁ ବାହାର କରି ନେବା। ଆମର ଦେଖନ୍ତୁ, କେକ୍ର କଲର୍ ଆଉ କେକ୍ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଆପଣ ଏଇସବୁ ଉପାୟରେ ଦେଖନ୍ତୁ, ଗୋଟେ ଥର ଏଇ କେକ୍ ବନେଇବେ ଆଉ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣ ଏଇ କେକ୍କୁ ବନେଇବେ, ଦେଖିବେ ଆପଣଙ୍କର କେକ୍ ବିଲକୁଲ ଖରାପ ବନିବନି ଆଉ ବହୁତ ହି ବଢ଼ିଆ ବନିବ, ପରଫେକ୍ଟ ବନିବ। ତ ଆମେ ଏବେ ଏଇ କେକ୍କୁ ଯେଉଁ ସେପ୍ ଆପଣଙ୍କର ପସନ୍ଦ, ସେଇ ସେପ୍ ଦେଇକି କାଟିବେ, ତ ଯେଉଁଥିରେ ଆପଣଙ୍କର କେକ୍ ବହୁତ ହି ସୁନ୍ଦର ଦେଖାଯିବ। ତ ଏଇଠି ଆମର ଏଇ କେକ୍ ପୁରା ରେଡ଼ି ହେଇଗଲା। ଆପଣ ଏଇଭଳି ଉପାୟରେ ଏମିତି କେକ୍ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କର କେକ୍ କେମିତି ବନିଲା। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।